ବନ୍ଧୁଗଣ, ଚଳିତ ବର୍ଷ 2020ର ପ୍ରଥମ ସୂର୍ଯ୍ୟପରାଗ ଆଜି ସକାଳ ସମୟରୁ ଆରମ୍ଭ ହୋଇସାରିଛି। ଆଉ ଏହା ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏବଂ ଏହା ରବିବାର ଦିନ ହୋଇଥିବାରୁ ଏହା ଚୂଡ଼ାମଣି ସୂର୍ଯ୍ୟପରାଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ କିଛି କାମ କରିବା ପାଇଁ ବାରଣ କରାଯାଇଛି ଏବଂ ଏହି ସୂର୍ଯ୍ୟପରାଗ ପାକ ନିଷେଧ ବା ହାଣ୍ଡି ଛାଡ଼ ଗତକାଲି ରାତ୍ରିରୁ ଆରମ୍ଭ ହୋଇସାରିଥିଲା ଏବଂ ଏହା ପରାଗ ଛାଡ଼ିବା ପର୍ଯ୍ୟନ୍ତ ବା ସର୍ବମୋକ୍ଷ ହେବା ପର୍ଯ୍ୟନ୍ତ ମାନ୍ୟ ରହିବ। ଏବଂ ଏହି ସୂର୍ଯ୍ୟପରାଗ ଦୀର୍ଘଗତ ସୂର୍ଯ୍ୟପରାଗ ହୋଇଥିବାରୁ ଏହା ଆମ ବାୟୁମଣ୍ଡଳରେ ଅଧିକ ପ୍ରଭାବ ପକାଇଥାଏ ଏବଂ ଏହି ସୂର୍ଯ୍ୟପରାଗ ଦୀର୍ଘ 3 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବା ପରେ ଏହା ଆଜି ଦିନ 2ଟା 9 ମିନିଟ୍ରେ ସର୍ବମୋକ୍ଷ ପ୍ରାପ୍ତି ହୋଇସାରିଛି ବା ପରାଗ ଛାଡ଼ି ସାରିଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପରାଗ ଛାଡ଼ିବା ପରେ ବା ସର୍ବମୋକ୍ଷ ପ୍ରାପ୍ତ ହେବା ପରେ ଆମେମାନେ କ'ଣ କରିବା ଦରକାର। ତ ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ନମ୍ବର 1, ପରାଗ ଛାଡ଼ିବା ପରେ ସର୍ବପ୍ରଥମେ ଗୃହକୁ ଝାଡ଼ୁ କରିବା ଉଚିତ ଏବଂ ଘରର ଅଳିଆ ଆବର୍ଜନାକୁ ବାହାରେ ଫୋପାଡ଼ି ଦେବା ଉଚିତ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ନମ୍ବର 2, ଏହାପରେ ସ୍ନାନ କରିବା ସହିତ ପିନ୍ଧା ଲୁଗାକୁ ସଫା କରିନେବା ଉଚିତ ଏବଂ ସଫା ଲୁଗା ପରିଧାନ କରିବା ଉଚିତ। ନମ୍ବର 3, ସୂର୍ଯ୍ୟଦେବଙ୍କୁ ସ୍ମରଣ କରିବା ଏବଂ ଜଳ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ନବଗ୍ରହ ଦୋଷ ଖଣ୍ଡନ ହୋଇଥାଏ, କାରଣ ସମସ୍ତ ଗ୍ରହମାନଙ୍କର ଚଳନ ସୂର୍ଯ୍ୟଦେବଙ୍କର ଅଧୀନରେ ହିଁ ହୋଇଥାଏ। ନମ୍ବର 4, ଏହାପରେ ଘରର ପ୍ରତ୍ୟେକ ସ୍ଥାନରେ ଗଙ୍ଗାଜଳ ସିଞ୍ଚନ କରି ପବିତ୍ର କରିନେବା ଉଚିତ ଏବଂ ଠାକୁର ଘରକୁ ସଫା କରିବା ସହିତ ଦେବାଦେବୀଙ୍କ ମୂର୍ତ୍ତିକୁ ଓଦା କପଡ଼ାରେ ସ୍ନାନ କରାଇଦେବା ଉଚିତ ଏବଂ ଏହାପରେ ଠାକୁରଙ୍କୁ ପୂଜା କରିବା ଉଚିତ। ନମ୍ବର 5, ଏହାପରେ ଖାଦ୍ୟ ପ୍ରସ୍ତୁତ କରିକି ଭୋଜନ କରନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଅସହାୟ ଲୋକମାନଙ୍କୁ ଖାଦ୍ୟ, ଫଳମୂଳ ଆଦି ଦାନ କରନ୍ତୁ। ଏମିତି କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ପରାଗ ଛାଡ଼ିବା ପରେ ଆପଣ ଏହିପରି କାର୍ଯ୍ୟ କରିବା ଦ୍ୱାରା ଘର ଆଉ ପରିବାରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।